ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 ସ୍ୱାଗତ ଜଣାଉଛି। ଏବେ ବର୍ତ୍ତମାନ ମୁଁ ଆସିଛି ଗୋପାଳପୁର ମହୋତ୍ସବ ଦେଖିବା ପାଇଁ, 2022 ଗୋପାଳପୁର ମହୋତ୍ସବ। ଏଠି ଯେମିତିକି କଟକ ବାଲିଯାତ୍ରାରେ ଯେଉଁ ଭଳିଆ ଲୋକ ହେଉଥିଲେ, ଏଠି ଏଇଭଳିଆ ଲୋକ। ଏଠି ଇଣ୍ଟରନେଟ୍ ଚଲେଇ ହେବନି କି କଲ୍ ବି ଯିବା ଆସିବା ଭଲରେ ହେଉନି। ମାନେ ଏତେ ଲୋକ ଏଇ ସମୁଦ୍ର କୂଳରେ ଅଛନ୍ତି। କଟକ ବାଲିଯାତ୍ରାରେ ନଦୀ କୂଳରେ ହେଉଥିଲା, ମହାନଦୀ କୂଳରେ, ଏଠି ସମୁଦ୍ର କୂଳରେ। ମାନେ ଭାଇ, ଲୋକ ଏତେ ଲୋକ ହେଉଛନ୍ତି, ମାନେ ତାର କିଛି ଗଣତି ନାହିଁ। ଆଉ ଚାଲନ୍ତୁ, ବର୍ତ୍ତମାନ ଆଗକୁ ଆଉ କ'ଣ କ'ଣ ସବୁ ଆପଣମାନଙ୍କୁ ଦେଖାଉଛି, ଯିବା।
ଝୁଲା ବି ପିନ୍ଧି ପାରିବେ ନା ଝୁଲା ପିନ୍ଧିବେ?
ଏଇଟା ସବୁ ମାଟି।
ଗୋପାଳପୁର ଫେଷ୍ଟିଭାଲ ବୁଲିବା ଭିତରେ ମାନେ ବହୁତ ଲୋକ ଏଠାକୁ ଆସନ୍ତି, କିନ୍ତୁ ଯେମିତିକି କଟକରେ ଯେଉଁ ଭଳିଆ ଲୋକ ଆସୁଥିଲେ ବାଲିଯାତ୍ରାରେ, ସେଥିପାଇଁ ଏଠାରେ ଏତେ ଲୋକ ନାହାନ୍ତି। ଆଉ କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଯେଉଁ ଭଳିଆ ସବୁ ଆଦିବାସୀ ଜିନିଷ, ପ୍ରାକୃତିକ ଜିନିଷ ସବୁ ଆଣିକି ଲୋକମାନେ ବିକୁଛନ୍ତି। ବହୁତ ବଢ଼ିଆ ଯାତ୍ରା ଦେଖିବାକୁ ଲାଗୁଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁ ଡିଟେଲ୍ ପୁରା ବୁଲି ସାରିଲି ଆଉ ଏତିକିରେ ଭିଡ଼ିଓଟି ଆଜିର ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହ ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନେ କେମିତି ଭିଡ଼ିଓ ଲାଗେ କମେଣ୍ଟ ମାଧ୍ୟମରେ କହିବେ। ଆଜି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି।